ଉପଖଣ୍ଡ ସ୍ତରୀୟ ୫ମ ବାର୍ଷିକ ହକି ଟୁର୍ଣ୍ଣାମେଣ୍ଟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ପ୍ରତି ଗ୍ରାମାଞ୍ଚଳରେ ହକି ଖେଳ ବେଶ୍ ଆଦୃତ ଥିବାବେଳେ ବଣାଇ ସଦର ଅଞ୍ଚଳରେ ପ୍ରଭାବିତ ଓ ଆଗାମୀ ପିଢ଼ିକୁ ସଂଶ୍ଳିଷ୍ଟ କରିବା ପାଇଁ ବିଗତ ଆଜକୁ 5 ବର୍ଷ ହେବ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆଠାରେ ଆୟୋଜନ ହୋଇଥାଏ। ଚଳିତ ବର୍ଷ 21 ତାରିଖରେ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ସର୍ବମୋଟ 21 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ବାବେଇହୁଡ଼ି, ଦ୍ୱିତୀୟ ବସୁଡିହି, ତୃତୀୟ ବଜନିଆ ଓ ଚତୁର୍ଥ ଦଳକୁ ବି ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ନିକଟରେ କଂଗ୍ରେସ ଦଳର ଯୋଗ ଦେଇଥିବା ସଂଗ୍ରାମୀ ଆଦିବାସୀ ନେତା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ, ନିରବଚ୍ଛିନ୍ନ 17 ବର୍ଷ ନେତୃତ୍ୱ ନେଉଥିବା ଆଦିବାସୀ ନେତା ବର୍ତ୍ତମାନ ଗୁରୁଣ୍ଡିଆ ବ୍ଲକର ଉପାଧ୍ୟକ୍ଷ ପାତ୍ର ସେଖା, ନିର୍ମାଣ ଶ୍ରମିକ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବେଦ ମଲ୍ଲିକ, ଯୁଗଳ ବେହେରା ଓ ବିଭୂତିଭୂଷଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବଣ୍ଟନ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ନାଚ ଗୀତ ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।